ଆସନ୍ତୁ, ପୁଣି ଥରେ ଭାରତ ମଜଦୁର ସଂଘ ତରଫରୁ ଆସିଯାଇଛି ବଡ଼ ଘୋଷଣା। ପୁଣି ଥରେ ହେବ ରାଲି ବା ଆନ୍ଦୋଳନ। ଅଙ୍ଗନୱାଡ଼ି କର୍ମୀମାନେ ହୋଇଯାଆନ୍ତୁ ସଜାଗ ବା ସାବଧାନ। ତେବେ କେବେ ହେବ ଏହି ରାଲି ବା ଏହି ବିଶାଳ ରାଲି କେବେ ବା କେଉଁଠାରେ ହେବ, ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଆନ୍ଦୋଳନ ପାଇଁ ଭାରତୀୟ ମଜଦୁର ସଂଘ ଡେଟ୍ ଏବଂ ମାସ ଫାଇନାଲ୍ କରିସାରିଛନ୍ତି। ତେବେ ଆସନ୍ତୁ ଜାଣିବା ଏ ରାଲି ବା ଆନ୍ଦୋଳନର ମୁଖ୍ୟ କାରଣ। ତେବେ ଏହି ମାସ ବା 6 ମାସ ତଳେ ଆପଣମାନେ ଜାଣିଥିବେ, ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ ଦିଦିମାନେ ଆନ୍ଦୋଳନରେ ବସିଥିଲେ ଏବଂ 40 ଦିନର ଆନ୍ଦୋଳନ ପରେ ଓଡ଼ିଶା ସରକାର 8 ଗୋଟି ଦାବି ପୂରଣ ନିମନ୍ତେ ରାଜି ହୋଇ ଏକ ଲିଖିତ ପ୍ରତିଶ୍ରୁତି ବା ଚିଠି ଦେଇଥିଲେ। କିନ୍ତୁ ଖାଲି ମିଛ ପ୍ରହସନ ବୋଲି ଜଣାପଡ଼ିଥିଲା। ତେବେ ଏହାକୁ ନେଇ ନଜର ରଖି ବର୍ତ୍ତମାନ ସାରା ଭାରତ ଅଙ୍ଗନୱାଡ଼ି ରାଲି ହେବ ବୋଲି ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ସଂଘ ତରଫରୁ ଆନ୍ଦୋଳନ ହେବାକୁ ଯାଉଅଛି। ତେବେ ଆମ ଓଡ଼ିଶାରେ କେବେ ହେବ ରାଲି? ତେବେ ଆମେ ଏବେ ଯାହା ଗୋଟିଏ ବଡ଼ ସୂଚନା ଆସି ଆମ ହାତରେ ଲାଗିଛି। ତେବେ ଆସନ୍ତା ମାସ ଅଗଷ୍ଟ ମାସରେ ପ୍ଲାନିଂ କରାଯିବ ଏବଂ ଆନ୍ଦୋଳନ କେବେ ହେବ ସମ୍ପୂର୍ଣ୍ଣ ବିବରଣୀ ବୈଠକ ଦ୍ୱାରା ଆଲୋଚନା ହୋଇଛି। ତେବେ ଅଗଷ୍ଟ ମାସରେ ଫୋନ୍ କନଫରେନ୍ସ ମାଧ୍ୟମରେ ମଧ୍ୟ ଆଲୋଚନା ହେବ। ତେବେ ଅଙ୍ଗନୱାଡ଼ିର ଲିଡର ଭଉଣୀମାନେ ଏହି ଆଲୋଚନା କରିବେ ଏବଂ କରି ଅଙ୍ଗନୱାଡ଼ି କର୍ମୀମାନଙ୍କୁ ସୂଚନା ଦିଆଯିବ କେବେ ରାଲି ହେବ। ତେବେ ଏହା ବର୍ତ୍ତମାନ 2023 ନଭେମ୍ବର 17 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ଡେଟ୍ ଫିକ୍ସ କରାସାରିଛି। ତେବେ ପ୍ରଥମେ ଅଙ୍ଗନୱାଡ଼ିର ଲିଡରମାନେ ଏକାଠି ହୋଇ କନଫରେନ୍ସ ମାଧ୍ୟମରେ ଡେଟ୍ ଫାଇନାଲ୍ କରିଛନ୍ତି। ତେବେ ଏହି ଡେଟ୍ଟି କାର୍ଯ୍ୟକାରୀ ହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡ଼େଟ୍ ଦେବୁ। ତେବେ ଆସନ୍ତା ମାସ ନଭେମ୍ବର 2023 17 ତାରିଖରେ ରାଲି ହେବାକୁ ଯାଉଅଛି ଭୁବନେଶ୍ୱର ଲୋୟର ପିଏମ୍ଜିରେ। ତେବେ ଭଗବାନଙ୍କ ନିକଟରେ ପ୍ରାର୍ଥନା, ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ ଓଡ଼ିଶା ସରକାର ବା ରାଜ୍ୟ ସରକାର ଅଙ୍ଗନୱାଡ଼ି କର୍ମୀମାନଙ୍କର 8 ଦଫା ଗୋଟି ଦାବି ପୂରଣ କରିଦିଅନ୍ତୁ, ନହେଲେ ପୁଣି ଥରେ ଜୋରଦାର ଆନ୍ଦୋଳନ ହେବ, ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ବା ଖବର ଆସି ପହଞ୍ଚିଛି।